କଟକ ଲିଙ୍କ ରୋଡରେ ଓଲଟିଲା ଅଳିଆ ବୋଝେଇ ଟ୍ରକ୍। ରାସ୍ତାରେ ପଡ଼ିଛି ଅଳିଆ। ଭୁବନେଶ୍ୱର ଆଡ଼ୁ ଟ୍ରକ୍ଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରକ୍ଟିକୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବିଧାୟକଙ୍କ କାର୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର, ଜଣେ ଆହତ। ଦୁର୍ଘଟଣା ପରେ ବିଧାୟକ ଅମରେନ୍ଦ୍ର ଦାସ ଦୁଇ ଯୁବକଙ୍କୁ ତୁରନ୍ତ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଇଛନ୍ତି। ଉଭୟ ଯୁବକ ହେଲେ ନାଉଗାଁ ଥାନା ଅଞ୍ଚଳର ଟୁକନ ସେଠୀ ଓ ସୁଧାଂଶୁ ସେଠୀ ବୋଲି ଜଣାପଡ଼ିଛି। ପାରାଦୀପର କୁଜଙ୍ଗ ଅଞ୍ଚଳରେ ଆତଙ୍କ ଖେଳାଉଥିବା ଦୁଇ ଯୁବକଙ୍କୁ ଗିରଫ କରିଛି କୁଜଙ୍ଗ ପୋଲିସ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହ 14 ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଓ ଗୋଟିଏ କାର୍ ଜବତ ହୋଇଛି। ଉଭୟ ପଙ୍କବାଳା ବଜାରରେ ବନ୍ଧୁକ ଫୁଟାଇ ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ କରୁଥିଲେ। ଏନେଇ ତିର୍ତ୍ତୋଲ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏହି ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଥାନାରୁ ଷ୍ଟାଫ୍ ଯାଇଥିଲେ। ଷ୍ଟାଫ୍ ଯିବାରେ ସେ ଅନୁସାରେ ଗଲାବେଳକୁ ସେମାନେ ସେଠୁ ସ୍ପଟରୁ ଯାଇଥିଲେ ଭାରି, କିନ୍ତୁ ଖବର ମିଳିଥିଲା ଯେ ଅନୁସାରେ ଯେ ମନୋଜ ଦାସ ଯିଏ ଅଛି, ସିଏ ସେଥିରୁ ତାର ବନ୍ଧୁକ ଏକ କଣ୍ଟ୍ରିମେଡ଼ ପିସ୍ତଲରୁ ବେଆଇନ ଭାବରେ ସେ ସେଠି ଫାୟାରିଂ କରିଥିଲା। ତାର ଗୋଟେ ଅଲ୍ଟୋ କାର୍ ସେମାନେ ଧରିକି ଆସିଥିଲେ, ଧଳା କଲର୍ର ଅଲ୍ଟୋ କାର୍ ଗୋଟେ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଡକାୟତି ହୋଇଛି। ଆକ୍ରମଣରେ ଘର ମାଲିକଙ୍କ ସମେତ ଦୁଇ ଆହତ ହୋଇଛନ୍ତି। ଡକାୟତଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ପଡ଼ୋଶୀ। ଢେଙ୍କାନାଳ ଜିଲ୍ଲା ମହିଷାପାଟ ଛକ ନିକଟରେ ବଜରଙ୍ଗ ଦଳ ଦ୍ୱାରା ଗୋରୁ ଗାଡ଼ି ଜବତ ହୋଇଛି। 5 ଗୋରୁ ଉଦ୍ଧାର ହୋଇଛି। ଗାଡ଼ିରେ 5ଟି ଗୋରୁଙ୍କ ଗାଡ଼ିକୁ ବାନ୍ଧି ଚାଲାଣ କରାଯାଉଥିଲା। ତେବେ ଏ ଘଟଣାରେ ଜଣକୁ ପୋଲିସ ଜିମା ଦେଇଛନ୍ତି ବଜରଙ୍ଗ ଦଳ ସଦସ୍ୟ। ବିଜେଡି ପାଳିଲା କଳା ଦିବସ। ବିଜେପି ସରକାରଙ୍କୁ ବର୍ଷେ ପୂରିଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ ନ କରି ଲୋକଙ୍କୁ ଠକିବା ପ୍ରତିବାଦରେ ଉଦଳା ବିଜେଡି ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ବିଜେଡିର ନେତା ଏବଂ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସମସ୍ତେ ଆଜି ବିକାଶର ପୁରୁଷ ନବୀନ ପଟ୍ଟନାୟକକୁ ଖୋଜୁଛନ୍ତି। ଦଳ ମତ ନିର୍ବିଶେଷରେ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ଗୋଟିଏ ଲୋକକୁ ହୃଦୟର ସହିତ ଖୋଜୁଛନ୍ତି, ନବୀନ ପଟ୍ଟନାୟକ ଖୋଜୁଛନ୍ତି। କେମିତି ନବୀନ ପଟ୍ଟନାୟକ ଆଉ ଥରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆଜି ତାହାରି ଇଏରେ ଆମେ ପ୍ରତିବାଦ କରିଛୁ। ଆଜି ଦେଖୁଥିବେ, ଲୋକଙ୍କର ଆକ୍ରୋଶ ଦେଖୁଥିବେ। ଆମର ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ଆଜିର ଲଢ଼େଇ।
ଆମ ଅଞ୍ଚଳରେ।
ବିଜୁ ଜନତାକୁ ସଶକ୍ତ କରିବା ପାଇଁ ଆଜି ଏକ ପ୍ରୟାସ କରାଯାଇଛି। ସମସ୍ତ ୱାର୍ଡ ସ୍ତରରୁ ଯେଉଁମାନେ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି, ପଞ୍ଚାୟତ ବ୍ଲକ ସ୍ତରୀୟ କର୍ମକର୍ତ୍ତା ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା। ଡେଭଲପମେଣ୍ଟ ୱାର୍କ ଜିରୋ। କୌଣସି ବର୍ଷ ହେଇଗଲା ସୁଦ୍ଧା କୌଣସି ଗୋଟେ ଜନହିତକର କାର୍ଯ୍ୟକ୍ରମ ହେଇନି। ତା ବିରୋଧରେ ଜନ ଆକ୍ରୋଶର ବର୍ତ୍ତମାନ ସମସ୍ତେ ସେମାନେ ଶିକାର।
ଏଇଟା ଗୋଟିଏ ପ୍ରୟାସ ଯେ ବିଜୁ ଜନତା ଦଳକୁ ଅଧିକ ସୁସଂଗଠିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସରକାରଙ୍କର ଅପପ୍ରଚାର, ମିଛ ପ୍ରତିଶ୍ରୁତିକୁ ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ଏଇଟା ଗୋଟିଏ ପ୍ରୟାସ।
ଦିନିକିଆ ସମ୍ବଲପୁର ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ପରେ ପରେ ସମଲେଶ୍ୱରୀ ମନ୍ଦିର ନିକଟରେ ବିକାଶ ବାହନର ଉଦ୍ଘାଟନ କରିଥିଲେ।
ସମ୍ବଲପୁର ଜିଲ୍ଲାର ବିକାଶର ବାହନ ଏକ ଏକ ବର୍ଷ ଉପଲବ୍ଧି ଅନେକ, ୟାକୁ ନେଇ ସମ୍ବଲପୁର ଜିଲ୍ଲାର ଘରେ ଘରେ ପହଞ୍ଚାଇବା ପାଇଁ ଆଜି ଇଏ ଆଇସି ଭ୍ୟାନର ଶୁଭ ଉଦ୍ଘାଟନ ହେଲା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମଭୋଇ ଛକରେ ଭୀମଭୋଇଙ୍କୁ କ୍ଷୀର ପାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ବହୁ ବ୍ୟକ୍ତି ବିଶେଷ ସାମିଲ ହୋଇ ସନ୍ଥ କବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ କ୍ଷୀର ପାନ କରାଇଥିଲେ। ଗଜପତି ଜିଲ୍ଲା ମୋହନା ବିଜୁ କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ପାରଳାଖେମୁଣ୍ଡି ବିଧାୟକ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୂର୍ବତନ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଲୋକଙ୍କ ସମସ୍ୟାକୁ ରାଜରାସ୍ତାକୁ ନେବା, ଲୋକଙ୍କର ସମସ୍ୟାକୁ ସରକାର ସାମ୍ନାରେ ଉପସ୍ଥାପନ କରିବା। ବ୍ୟାପକ ଦୁର୍ନୀତି ମୋହନା ବ୍ଲକରେ ବିଭିନ୍ନ ସ୍ତରରେ ହେଉଛି।
ଚେୟାରମ୍ୟାନ୍ ଶ୍ରୀ ଗାବା ତ୍ରିପାଠୀ ସମସ୍ତେ ଆମେ ବସିଥିଲୁ। ଆଜି ମୋହନା ବ୍ଲକର 29ଟା ଯେ ପଞ୍ଚାୟତର ସବୁ କର୍ମୀମାନେ ଆସିଥିଲେ, ସମସ୍ତେ ଯୋଗ ଦେଇଛନ୍ତି। ଆଜି ଯେଉଁ କିଛି ଦିନ ହେଲାଣି ଟିକେ ମନୋବଳ ଯେଉଁ ସମସ୍ତଙ୍କର ଟିକେ କମ୍ ହେଇଯାଇଥିଲା, ଆଜି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏଇ କର୍ମୀ ସମ୍ମିଳନୀଟା କରାହେଇଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସର୍କିଟ ହାଉସଠାରେ ସରକାରଙ୍କ
ସିଏମ୍ କିଷାନକୁ ଆଜି ଆମେ ମିଶେଇ ଦେଇଛୁ।
ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ। ଏଥିରେ ରାଜ୍ୟ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନାର ରିପୋର୍ଟ କାର୍ଡ ସମ୍ପର୍କରେ ମନ୍ତ୍ରୀ ଆଲୋଚନା କରିଥିଲେ। ବୈଠକରେ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଏ ଅନୁଭୂତି ନେଇକି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେଇଛି। ଏ ପୂର୍ତ୍ତି ଉପଲକ୍ଷେ ମୋହନ ମାଝୀଙ୍କ ସରକାର ଯେଉଁଭଳି ତଳ ସ୍ତରର ଲୋକମାନଙ୍କ, ସବୁଠୁ ତଳେ ଥିବା ଲୋକମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରିଛନ୍ତି, ସେ ଯୋଜନାକୁ ନେଇକି ଆମେ ଲୋକଙ୍କ ପାଖରେ ଚିଠା କରିଛୁ, କାରଣ ଲୋକମାନେ ସରକାରକୁ ବନେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ଲୁହାସିଂହା ଗାଁର ସଚେତନ ନାଗରିକମାନେ ବିଶ୍ୱ ପରିବେଶ ଦିବସରେ ବୃକ୍ଷରୋପଣ କରି ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ଲୁହାସିଂହା ଗ୍ରିଡ୍ ନିକଟରେ ଗୋଟିଏ ବରଗଛ ଲଗାଇ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଅନ୍ତର୍ଜାତୀୟ ପରିବେଶ ଦିବସରେ ଆମେ ଗଛ ରୋପଣ କରାହେଇଛି। ଯଥା ଲୁହାସିଂହା ଗ୍ରିଡ୍ ସାମ୍ନାରେ ପର୍ଯ୍ୟଟନରେ ଗୋଟେ ବଟ ବୃକ୍ଷ ରୋପଣ କରାହେଇଛି। ଲୁହାସିଂହା ଗ୍ରାମବାସୀ 10-15 ଲୋକ।
ଇଣ୍ଟରନ୍ୟାସନାଲ ଏନଭାୟରମେଣ୍ଟ ଡେରେ ଆମେ ଅନୁପ୍ରାଣିତ ହେଇକରି ଗୋଟିଏ ବଟବୃକ୍ଷ, ଯାହାକି ବିସ୍ତୀର୍ଣ୍ଣ ଏରିଆ ବ୍ୟାପିସି ଏବଂ ବହୁତ ଗୁଡ଼ିଏ ବହୁତ ଅକ୍ସିଜେନ୍ ଦେଇପାରସି ଏନଭାୟରମେଣ୍ଟକେ, ଯେନ୍ଟାକି ବହୁତ ଲାଭକାରୀ ସମାଜ ଲାଗି। ତେଣୁକରି ଆଜି ଆମେ ଏନଭାୟରମେଣ୍ଟ ଦିବସକୁ ପାଳନ କଲୁ।
ବୋଲି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବ ବାହନ।
ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଏକ ବର୍ଷ ଯେଉଁ ପୂରଣ ହେଉଛି, ସେଥିପାଇଁ ଏଠି ଯେଉଁ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ଯେଉଁଭଳି ବିକାଶ କାମ ଯେଉଁ ଆଗେଇ ଚାଲିଛି, ସେ ବିକାଶ କାମ ତଳସ୍ତରରେ ଜନସାଧାରଣଙ୍କ ପାଖରେ ଟିକନିକ ଭାବେ ସମସ୍ତ ପାଖରେ ପହଞ୍ଚିବା ପାଇଁ ଏ ରଥର ଆୟୋଜନ ହେଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଜାଗାରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଗଭର୍ଣ୍ଣମେଣ୍ଟଙ୍କର ଉପଲବ୍ଧି ଅଛି, ସେଗୁଡ଼ା ସବୁ ଭଲସେ ଲୋକମାନେ କେମିତି ଜାଣିବେ ଏବଂ ସ୍କିମ୍ ବିଷୟରେ ଜାଣିକି କେମିତି ଆପ୍ଲାଏ କରିବେ। ବିକାଶ ରଥ ବିଭିନ୍ନ ଗାଁକୁ ଯିବ, ସେଠି ବିଭିନ୍ନ ପ୍ରକାର ଆମର ଡିଫରେଣ୍ଟ ଡିପାର୍ଟମେଣ୍ଟାଲ ଷ୍ଟଲ୍ସ ଲାଗିବ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଗ୍ରଣୀ ସାମାଜିକ ସଂଗଠନ ମାରୱାଡ଼ି ଯୁବ ମଞ୍ଚର ବାର୍ଷିକ ଉତ୍ସବ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ, କଣ୍ଟାବାଞ୍ଜି ବିଧାୟକ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍ତମ କାର୍ଯ୍ୟ କରିଥିବା ସଦସ୍ୟଙ୍କୁ ପୁରସ୍କୃତ କରିବା ସହ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
23-24 ବାଲେ ବିଦାୟ ଦେଲେ ଆଉ 25-26 ବାଲେ ଆଜି ନୂଆ ଟିମ୍ ତାଙ୍କର ଗଢ଼ାଗଲା। ମୁଇଁ ଆଶା କରମି କି ବିକାଶ ମଞ୍ଚ କଣ୍ଟାବାଞ୍ଜିରେ ଯେନ୍ ଭଳିଆ କାର୍ଯ୍ୟ କରି ଆସୁଛେ, କରୁଛେ ଏବଂ କରବା, ଏଇଟା ସମସ୍ତେ ଜାଣିଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପରିସରରୁ ବିକାଶ ବାହନର ଉଦ୍ଘାଟନ ହୋଇଯାଇଛି। ଭୁବନେଶ୍ୱରରୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବିକାଶ ବାହନର ଶୁଭାରମ୍ଭ କରିଥିଲେ। ଗ୍ରାମ ପଞ୍ଚାୟତର ବୁଲି ସରକାରଙ୍କ ବର୍ଷପୂର୍ତ୍ତିର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବ ବାହନ।
ଆଜି ଯେ ରଥ ବାହାରିଲା, ଆପଣଙ୍କର ଲୋକଙ୍କ ସେବାରେ ସମର୍ପିତ ସରକାର ଆଜି ଗୋଟେ ରଥ ବାହାର କରିଛନ୍ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ। ଆରୁ ଓଡ଼ିଶା ବିକାଶ ସମୃଦ୍ଧି ଓଡ଼ିଶା ଏ କାର୍ଯ୍ୟକ୍ରମରେ ଚାଲବା। ଏଇଟା ପ୍ରତ୍ୟହ ପଞ୍ଚାୟତ ହେଡ଼କ୍ୱାର୍ଟରମାନଙ୍କୁ ଯିବା।
ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ ଯେ ଆଜିକାର ଦିନରେ ଆମର ଯେଉଁ ନୂଆ ସରକାର ଆସିଲା ପରେ ଗୋଟେ ବର୍ଷ ପୂର୍ତ୍ତି ହେଇଛି ଏବଂ ସବୁ ପଞ୍ଚାୟତକୁ ଆମର ଗୋଟେ ବିକାଶ ବାହନ ରଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଉଦ୍ଘାଟନ କରିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବିକାଶ ରଥ ଉଦ୍ଘାଟିତ ହୋଇଯାଇଛି। ଏହି ରଥ ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲି ଲୋକଙ୍କୁ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ବିଷୟରେ ଜଣାଇବ। ପରେ ପରେ ବ୍ଲକ କାର୍ଯ୍ୟାଳୟରେ ମା କେ ନାମ ପର ନାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ସାଧାରଣ ଲୋକ କେମିତି ଉପକୃତ ପାଇବେ, EQIC ମାଧ୍ୟମରେ ରେସନ କାର୍ଡ଼, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର, କିଭଳି ଭାବେ ସାଧାରଣ ଲୋକ ଉପକୃତ ହେବେ, ସାଧାରଣ ଲୋକଙ୍କ ପାଖକୁ ରଥ ଯିବ, ସରକାରଙ୍କର ପ୍ରଚାର ପ୍ରସାର ହେବ ତଥା ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ମାନେ ଆମର ଯେଉଁ ମୋଦିଜୀଙ୍କର ଲକ୍ଷ୍ୟ ଅଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା।
12ରୁ 21 ତାରିଖ ପର୍ଯ୍ୟନ୍ତ ଯେତିକି ସ୍କିମ୍ ଆମର ଲାଷ୍ଟ ୱାନ୍ ଇୟର୍ରେ ଲଞ୍ଚ ହେଇଛି, ସେଇ ରିଲେଟେଡ୍ ଯାହା ଆମେ କାମ କରିଛୁ, ସେଇଟା ଆମେ ଜିପି ୱାଇଜ୍ ବୁଲି ବୁଲିକି ପ୍ରଦର୍ଶନ କରିବୁ। ତା ସାଙ୍ଗରେ ରାସନ କାର୍ଡ଼ ବଣ୍ଟନ, ଆମର ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡ଼ର ବଣ୍ଟନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଶିଶୁ ସୁରକ୍ଷା ଦିବସ ଅବସରରେ ସଚେତନତା ରାଲି। ତେବେ ବାରିପଦା ସ୍ଥିତ ଶ୍ରମିକ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରାଲି ବାରିପଦା ସହର ପରିକ୍ରମା କରିଛି। ତେବେ ରାଜ୍ୟ ତଥା ସାରା ଦେଶକୁ ଶିଶୁ ଶ୍ରମିକ ମୁକ୍ତ କରିବା ଉଦ୍ଦେଶ୍ୟରେ ରଥର ପରିକ୍ରମା କରିଛି। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମମତା ମୟୀ ବିଶ୍ୱାଳ ରାଲିକୁ ଉଦ୍ଘାଟନ କରିଥିଲେ।
ଆମେ ଜାଣୁଛୁ ଯେ ଶିଶୁ ଶ୍ରମିକ ବହୁ ମାତ୍ରାରେ ଓଡ଼ିଶାରେ କାମ କରୁଛନ୍ତି ପ୍ରତ୍ୟେକଟି ଜାଗାରେ। ତାକୁ ଆଇନ ମାଧ୍ୟମରେ କେମିତି ଆମେ ତାକୁ ରେସ୍କ୍ୟୁ କରିବୁ, କେମିତି କ'ଣ କରିବୁ, ଏସବୁ ନେଇକି ଆମେ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ ଯେମିତି ପିଲାମାନେ କାମ ନ କରନ୍ତୁ, ଶିଶୁମୁକ୍ତ ହେଉ ଆମ ଓଡ଼ିଶା, ଶିଶୁମୁକ୍ତ ଆମ ଭାରତ ମଧ୍ୟ ହେଉ, ତା ବିଷୟରେ ଆମକୁ ସ୍ୱତନ୍ତ୍ର ଭାବରେ ଗାଇଡ଼ଲାଇନ୍ କରିଛନ୍ତି ମାନ୍ୟବର ନାଲସା, ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟି।
ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲା ବିକାଶ ବାହନ ରଥର ଉଦ୍ଘାଟନ ହୋଇଯାଇଛି। ତେବେ ବିଜେପି ଶାସନ ଭାର ଗ୍ରହଣ କରିବାର ବର୍ଷକ ମଧ୍ୟରେ ରାଜ୍ୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଏହି ରଥ ପରିକ୍ରମା କରିଛି।
ଆଜି ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଆଜି ମୋହନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଆଜି ଶୁଭ ଆରମ୍ଭ କରିଛନ୍ତି। ତାପରେ ଆମର ପ୍ରତ୍ୟେକ ଜିଲ୍ଲାରେ ବି ଏ ବିକାଶ ରଥ ଶୁଭ ଆରମ୍ଭ ହେଉଛି।
ଅଦର ଫର୍ମାଲିଟିଜ୍ ମେଣ୍ଟେନ୍ କଲା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଚାରିଦଫା ଦାବିରେ ଆଞ୍ଚଳିକ କୃଷକ ମଞ୍ଚର ନୀଳଗିରି ବାଇପାସ୍ ଛକଠାରେ ରାସ୍ତାରୋକ କରାଯାଇଛି। ଚାଉଳିଆଗଡ଼ିଆ ରାସ୍ତାର ପୁନରୁଦ୍ଧାର ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଆଉ ଯାହାଫଳରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଯିବାକୁ ଯାତ୍ରୀମାନେ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି। ରାସ୍ତା ମରାମତି ନହେଲେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ।
ପ୍ରଶାସନ ଆମ ପ୍ରତିଶ୍ରୁତି ଦେଲେ, ପ୍ରଶାସନ ଅର୍ଥ ବାଲେଶ୍ୱର ଯେ ଜିଲ୍ଲାପାଳ, ସେ କହିଲେ ଯେ ମାସେ ଭିତରେ ଆପଣଙ୍କର ନୀଳଗିରି ବଳୁରା ରାସ୍ତା ତିଆରି ହେବ। ଆଉ ଡିଏଫ୍ଓ ମହୋଦୟ କହିଲେ ଗଛ କଟା ରାସ୍ତା ପ୍ରଶସ୍ତିକରଣ ହେବ। ତ ମାର୍ଚ୍ଚ 11 ଆଜି ପୁଣି କେତେ ତାରିଖ ହେଲାଣି?
ସରକାର ପ୍ରତି ଥର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, 8 ଦିନ ଭିତରେ ଆମେ ନୀଳଗିରି ବଳୁଗଡ଼ିଆ ରାସ୍ତା କରିବୁ, ମାସେଟେ ଆମକୁ ସମୟ ଦିଅ। ଏସବୁ କଥା କହି ଶେଷରେ କହିଲେ ଯେ ମାର୍ଚ୍ଚ ମାସ ବର୍ଷ ଶେଷ, ବର୍ତ୍ତମାନ ଟିକେ ହେବନି, ଆମେ ଏପ୍ରିଲ ବେଳକୁ କାମ ଆରମ୍ଭ କରିଦେବୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକଙ୍କ ପ୍ରତିକ୍ରିୟା। ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକଙ୍କ ବିନା ସ୍ୱାକ୍ଷରରେ ମିଥ୍ୟା ବିଲ୍ ହୋଇଥିବା ପୂର୍ବତନ ବିଜେଡି ବିଧାୟକ ସୋରଡ଼ା ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ଏହାର ପ୍ରତିବାଦରେ ସୋରଡ଼ା ବିଧାୟକ ନୀଳମଣି ବିଶୋଇ ବ୍ଲକକୁ ଆସି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏଭଳି ଅଭିଯୋଗ ମିଥ୍ୟା ବୋଲି ସେ କହିଛନ୍ତି।
କିନ୍ତୁ କାହିଁକି ହବ? ଯଦି ସିଏ ଚେମ୍ବରକୁ ଆସିଥାନ୍ତେ, ଚେମ୍ବରରେ
ଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଭଦ୍ରକ ଜିଲ୍ଲା ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ବିଜେପି ପକ୍ଷରୁ ସରକାରଙ୍କ ଜନକଲ୍ୟାଣ ଯୋଜନାର ପ୍ରତିଶ୍ରୁତି ସମାବେଶ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ।
ଇତିହାସ ସୃଷ୍ଟି କରିଛନ୍ତି ଆପଣମାନେ।
ସମସ୍ତେ ମିଡ଼ିଆରେ ମଧ୍ୟ ଏହାକୁ ବହୁ ପ୍ରଶଂସା କରିଛନ୍ତି ଏବଂ ଯେଉଁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରାଯାଉନଥିଲା, ତାକୁ ମଧ୍ୟ ଲାଗୁ କରାଯାଇଛି। ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା।
ବିଗତ 11 ବର୍ଷ ଏବଂ କେନ୍ଦ୍ରରେ ଏବଂ 1 ବର୍ଷ ରାଜ୍ୟରେ ସରକାର, ଡବଲ ଇଞ୍ଜିନର ସରକାର ଯେଉଁପରି ଭାବେ ନିରନ୍ତର ଭାବେ ସାଧାରଣ ଗରିବ ଲୋକଟିଏ ପାଇଁ କାର୍ଯ୍ୟ କରୁଛି, ତାହା ଆମେ ସମସ୍ତେ, ଆପଣମାନେ ମଧ୍ୟ ଅନୁଭବ କରିଥିବେ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ପରିସରରେ ଥିବା କଲ୍ୟାଣ ମଣ୍ଡପଠାରେ ଚଳିତ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଦାଧରପୁର ସ୍ଥିତ ମା ତାରିଣୀ ସାହିତ୍ୟ ସଂସଦ ଓ ଯାଜପୁର ଜିଲ୍ଲା ନୂଆଗାଁ ସ୍ଥିତ ଜଗନ୍ନାଥ ସାହିତ୍ୟ ସଂସଦର ମିଳିତ ସହଯୋଗରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମେଧାବୀ ଛାତ୍ରଛାତ୍ରୀ ଓ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ତାରିଣୀ ସାହିତ୍ୟ ସଂସଦ ସହିତ ମିଳିତ ଭାବେ ମୋର ପ୍ରଥମ ବର୍ଷ, ତାରିଣୀର ଚତୁର୍ଥ ବର୍ଷ ସାହିତ୍ୟ ସଂସଦ ପାଳନ କରାଯାଉଛି। ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ରହୁଛି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ନୂଆ ନୂଆ ପ୍ରତିଭାମାନଙ୍କୁ ସାହିତ୍ୟରେ ସୁଯୋଗ ଦେବା।
ଆମର ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଇ ଆସୁଅଛି। ଏଇ କଲ୍ୟାଣ ମଣ୍ଡପରେ ଏଇଟା ଦ୍ୱିତୀୟ ଥର ହେଇଛି। ଆଉ ଆମେ ଏଥିରେ ଆମର କବି କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବୁ। କବିତା ପାଠୋତ୍ସବ ହେଇସାରିଲାଣି। ଆଉ ଆମେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ବିକାଶ ବାହନର ଶୁଭାରମ୍ଭ କରାଯାଇଛି। ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ରାଜ୍ୟର ବହୁମୁଖୀ ବିକାଶ
ମହିଳାମାନଙ୍କର ସମସ୍ୟା କୁହନ୍ତୁ, ଯୁବକ ଯୁବତୀମାନଙ୍କର ଆତ୍ମନିଯୁକ୍ତି କୁହନ୍ତୁ, ଗରିବ କଲ୍ୟାଣ ଯୋଜନା, ତାକୁ ମୋଟାମୋଟି ଭାବରେ ଆମର 22ଟା ଇସ୍ତିହାର, ନିର୍ବାଚନ ଇସ୍ତିହାର 11ଟା ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି ଗୋଟେ ବର୍ଷ ଭିତରେ।
ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବ୍ରହ୍ମପୁରରେ ବିକାଶ ବାହନ ରଥର ଉଦ୍ଘାଟିତ ହୋଇଯାଇଛି। ତେବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ବିକାଶ ବାହନ ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ରଥ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବ।
ଏବଂ ବୟବନ୍ଦନା କାର୍ଡ ଆଉ ଆୟୁଷ୍ମାନ କାର୍ଡ ଆଜି ବିକାଶ ରଥକୁ ଫ୍ଲାଗ ଅଫ୍ କରାହେଇଛି। ବୟବନ୍ଦନା ଆଉ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଉଛି। ଏଇଟା ସବୁ ହିତାଧିକାରୀଙ୍କୁ ଦିଆଯିବ ଆଗାମୀ ଦିନରେ।
ସରକାରଙ୍କ ଏକ ବର୍ଷ ପୂରଣ ଉପଲକ୍ଷେ ଢେଙ୍କାନାଳରେ ବିକାଶ ବାହନ ରଥର ଶୁଭାରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ 8ଟି ବ୍ଲକ ପାଇଁ ନିର୍ଦ୍ଦିଷ୍ଟ 8ଟି ରଥର ଶୁଭାରମ୍ଭ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆମ ସରକାରକୁ ଏକ ବର୍ଷ ପୂର୍ତ୍ତି ହେଲା। ଏହି ଅବସରରେ ଆଜିଠାରୁ ଆମର ବିକାଶ ବାହନ ଇଏ ବିଭିନ୍ନ ବ୍ଲକକୁ ଯିବ, ବିଭିନ୍ନ ବ୍ଲକରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଠି ବିଭିନ୍ନ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ହେବ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ଲକରେ ବିକାଶ ବାହନର ଶୁଭାରମ୍ଭ ହୋଇଯାଇଛି। ତେବେ କଣ୍ଟାବାଞ୍ଜି ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୁରେକେଲା ବ୍ଲକ ପରିସରରୁ ବିକାଶ ବାହନର ଉଦ୍ଘାଟନ କରିଥିଲେ। ବିକାଶ ବାହନ ପ୍ରତି ଗ୍ରାମ ପଞ୍ଚାୟତ ବୁଲି ବିଜେପି ସରକାରଙ୍କ ବର୍ଷପୂର୍ତ୍ତିର ବିକାଶମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଇବ। ଦେବଗଡ଼ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥକୁ ମଧ୍ୟ ଅତିଥିମାନେ ଶୁଭାରମ୍ଭ କରିଥିଲେ।
ଜାଣନ୍ତି, ସରକାରଙ୍କର ଆଜି ଏକ ବର୍ଷ ପୂର୍ତ୍ତି ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାରେ ମଧ୍ୟ ଏ ବିକାଶ ମେଳାର ଆଜି ଶୁଭାରମ୍ଭ ହେଉଛି। ଆଜି ସକାଳେ ଆମେ ବିକାଶ ବାହନ କୁ ଏଇଠି ମାନ୍ୟବର ସାଂସଦ ଏବଂ ବିଧାୟକ ଏଇଠି ତାଙ୍କୁ ଫ୍ଲାଗ ଅଫ୍ କରାଗଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ବିକାଶ ରଥର ଶୁଭାରମ୍ଭ ହୋଇଯାଇଛି। ଜଳେଶ୍ୱର ବ୍ଲକ ବିଡିଓ ଗୌରାଙ୍ଗ ଚରଣ ପତାକା ଦେଖାଇ ବିକାଶ ରଥ ଉଦ୍ଘାଟନ କରିଥିଲେ। ଏହି ରଥ ବ୍ଲକର 4ଟି ପଞ୍ଚାୟତ ବୁଲି ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ।
ତାଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ରହିଥିଲା, ସେଇଗୁଡ଼ା କେମିତି ଇମ୍ପ୍ଲିମେଣ୍ଟେସନ ହେଉଛି ଆଉ ତାର ବିକାଶ ଧାରାରେ କେମିତି ଅଗ୍ରଗତି ହେଉଛି, କେଉଁ କେଉଁ ସ୍କିମ୍ରେ ଲୋକମାନେ ରହିଗଲେ ତାକୁ କେମିତି ମୁଖ୍ୟ ସୂତ୍ରରେ ସେମାନଙ୍କୁ ସାମିଲ କରାଯାଇପାରିବ, ବିକାଶ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଡିଓ ଯୋଗଦେଇ ବିକାଶ ବାହନ ରଥର ଶୁଭ ଉଦ୍ଘାଟନ କରିଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ସବୁ ବ୍ଲକରୁ ବିକଶିତ ରଥ ବାହାରିଛି, ଯେଉଁଟାକି ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯିବେ। ଆମର ରାଜ୍ୟ ସରକାର ଯେଉଁ 21ଟି ପଏଣ୍ଟ ଦେଇଥିଲେ, ତାହିଁରୁ ଯେଉଁ 11ଟା ପଏଣ୍ଟ କାର୍ଯ୍ୟ କରିଛନ୍ତି, ତା ଉପରେ ଲୋକଙ୍କୁ ସଚେତନ କରିବେ।
ଏହି ଅବସରରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି କେନ୍ଦ୍ରରେ ଏବଂ ଓଡ଼ିଶାରେ, ସେଇ ବିକାଶମୂଳକ କଥା ଗୁଡ଼ିକ ଟିଭି LED ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମରେ ଏଇ LED ଚାଲିବ।
କଟକର ଟାଉନ୍ ହଲ୍ ପରିସରରେ ମହାନଗର ନିଗମ ଅଞ୍ଚଳର 104 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟ ନିର୍ଦ୍ଦେଶନାମା ବଣ୍ଟନ କରାଯାଇଛି। ବାରବାଟୀ ବିଧାୟକ, କଟକ ମେୟରଙ୍କ ସମେତ ବିଭିନ୍ନ କର୍ପୋରେଟରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
314 ବ୍ଲକ ଏବଂ 114 NAC municipality ଏବଂ 5ଟି ମହାନଗର ନିଗମରେ ଏହି ପ୍ରକାର ବିକାଶର ବାହନ ବୁଲିବ ଏବଂ ପ୍ରତ୍ୟେକ ଜାଗାରେ ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ଯାହା ଯାହା କାମ ହେଇଛି, ସେ ଚାଷୀମାନଙ୍କର କଥା ହଉ, ନିଯୁକ୍ତିର କଥା ହଉ, ମହିଳାମାନଙ୍କର କଥା ହଉ, ବିଭିନ୍ନ ଯୋଜନାର କଥା ହଉ, ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମର ଯେଉଁ ପ୍ରୟାସ ହେଇଛି।
ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲା ପୁସଗୁନ୍ନା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ଦୁଇ ହାର୍ଡକୋର ମାଓବାଦୀ। 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମହିଳା ଓ ଜଣେ ପୁରୁଷ ମାଓବାଦୀର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଦୁଇଟି ରାଇଫଲ ସହ ଅନ୍ୟ ମାଓ ସାମଗ୍ରୀ ଜବତ ହୋଇଛି।
नक्सलियों के साथ लगातार मुठभेड़ जारी है। इसी अंतर्गत थाना थाना क्षेत्र अंतर्गत कुसगुंडा जंगल क्षेत्र में नक्सलियों के साथ आज जिला पुलिस बल और DRG की मुठभेड़ हुई। इसमें दो माओवादियों के शव बरामद हुए। एक पुरुष माओवादी और एक महिला नक्सली के शव बरामद किए। जो पुरुष नक्सली मारा गया है उसका शिनाख्ती बामन पेदारा सेलस कमांडर के रूप में हुई है। महिला नक्सली की शव की शिनाख्ती की जा रही है। एक इंसास ऑटोमेटिक हथियार और एक 12 बोर राइफल भी और अन्य नक्सली सामग्री इसमें बरामद हुई है और इलाके में सघन सर्चिंग जारी है।
ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କ ଲୁଟ୍ ଜନ୍ମ ଦେଇଥିଲା। ଜନ୍ମ ଦେବା ପରେ ଦୁଇ ଶାବକଙ୍କୁ ମା ଠିକ୍ରେ ଲାଳନ ପାଳନ କରୁଥିଲା। ହେଲେ ହଠାତ୍ ଦୁଇ ଶାବକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିବା ସିସିଟିଭିରେ ଦେଖାଯାଇଥିଲା।